ସେ ଯେତେବେଳେ ସ୍ୱାସ୍ଥ୍ୟ ତାର ବିଗିଡ଼ି ଯାଉଛି, ସେ ଆସୁଛି ତା ସ୍ୱାସ୍ଥ୍ୟକୁ ସୁଧାରିବାକୁ ରାଜଧାନୀ ଭୁବନେଶ୍ୱର। କାରଣ ରାଜଧାନୀ ଭୁବନେଶ୍ୱରରେ ବଡ଼ ବଡ଼ କୋଠା ଆଜ୍ଞା, ରଙ୍ଗ ଚିକମିକର କୋଠା ଏଠି। ତେଣୁ ଆପୋଲୋ ହସ୍ପିଟାଲରୁ ଆସିଲା ପରେ ଏଠି ସେ ସର୍ବସ୍ୱାନ୍ତ ହେବାକୁ ପଡୁଛି ଆଜ୍ଞା। ଆପଣ କର୍ତ୍ତୃପକ୍ଷ ଅଛି କ'ଣ ବୁଝିବେ ଆଜ୍ଞା ବାପାର ମହତ୍ଵ, ବାପାର ମୂଲ୍ୟ, ଯେତେବେଳେ ସେମାନେ ସ୍ୱାସ୍ଥ୍ୟକୁ ନେଇକରି ସଉଦା କରୁଛନ୍ତି, ତଉଲୁଛନ୍ତି, ବ୍ୟବସାୟରେ ପରିଣତ କରୁଛନ୍ତି।
ଆଜ୍ଞା, ହଜାରେ ମିଡିଆକୁ ଡାକନ୍ତୁ, ମୁଁ ଲେଡିଜ ମାନଙ୍କୁ ଡାକିବି ଆମର।
ଆପୋଲୋ ହସ୍ପିଟାଲ ଆଉ କିଏ? ଇଏ ହେଉଛି ଆପୋଲୋ ହସ୍ପିଟାଲ। ଆପୋଲୋ ହସ୍ପିଟାଲର ସାମ୍ନା ଫାଟକ ଗେଟ୍ରେ ଆମେ ଅଛୁ। ଯଦି ଆପଣଙ୍କ ମୋ କଥା ପହଞ୍ଚି ପାରୁଛି, ତେବେ ଆପଣ ସିଧାସଳଖ ଦେଖୁଛନ୍ତି, ଇଏ ହେଉଛି ଆପୋଲୋ ହସ୍ପିଟାଲର ଫାଟକ ଗେଟ୍। ଯେତେବେଳେ ଗୋଟେ ସର୍ବସାଧାରଣ ସାଧାରଣ ଲୋକଟିଏ ଗାଁରେ ଜନ୍ମ ହୋଇଛି, ଗାଁରୁ ସେ ଯେତେବେଳେ ସ୍ୱାସ୍ଥ୍ୟ ତାର ବିଗିଡ଼ି ଯାଉଛି, ସେ ଆସୁଛି ତା ସ୍ୱାସ୍ଥ୍ୟକୁ ସୁଧାରିବାକୁ ରାଜଧାନୀ ଭୁବନେଶ୍ୱର। କାରଣ ରାଜଧାନୀ ଭୁବନେଶ୍ୱରରେ ବଡ଼ ବଡ଼ କୋଠା ଆଜ୍ଞା, ରଙ୍ଗ ଚିକମିକର କୋଠା ଏଠି। ଇଏ ହେଉଛି ରାଜଧାନୀ ଭୁବନେଶ୍ୱର। ରାଜଧାନୀ ଭୁବନେଶ୍ୱରକୁ ଆସିଲା ପରେ ସିଏ ନିଜ ସ୍ୱାସ୍ଥ୍ୟକୁ ସୁଧାରିବାକୁ ଯେତେବେଳେ ଆଡମିଟ୍ ହେଉଛି ଏକ ବଡ଼ ବଡ଼ ହସ୍ପିଟାଲରେ, ଆମେ ତ ଅଛୁ ଆପୋଲୋ ହସ୍ପିଟାଲ ସାମ୍ନାରେ। ଆମକୁ ଯେତିକି ଖବର ଅଛି, ଆପୋଲୋ ହସ୍ପିଟାଲର ବିରୁଦ୍ଧରେ ଆସିଛି କଥା। ତେଣୁ ଆପୋଲୋ ହସ୍ପିଟାଲରୁ ଆସିଲା ପରେ ଏଠି ସେ ସର୍ବସ୍ୱାନ୍ତ ହେବାକୁ ପଡୁଛି ଆଜ୍ଞା। ଆପଣଙ୍କୁ ତ ଭିଜୁଆଲ ଦେଖେଇବି ଯେ କିଭଳି ଭାବରେ ସେ ଅନୁରୋଧ କରୁଛନ୍ତି, କିଭଳି ଭାବରେ କାନ୍ଦୁଛନ୍ତି, ତାଙ୍କୁ କିଭଳି ଭାବରେ ଏଠି ଅତ୍ୟାଚାରିତ, ନିଷ୍ପେଷିତ, ନିର୍ଯାତିତ କରାଯାଇଛି। ଆପଣମାନେ ଭିଜୁଆଲ ମାଧ୍ୟମରେ ଦେଖିବେ ଯେ ଲୋକଟି ଆସୁଛି ଏବଂ ସର୍ଭାଇଭ କରୁଛି ତା ରୋଗକୁ ନେଇକି ଏବଂ ପର ମୁହୂର୍ତ୍ତରେ ତାକୁ ମରିବାକୁ ପଡୁଛି ଆଜ୍ଞା। ଗୋଟେ ପରିବାରର ବାପା ହେଉଛି ସାହା ଏବଂ ବାପା ଘରର ମୁଖ୍ୟ ଏବଂ ମୁରବୀ, ଏବଂ ବାପା ଯାହାର ନାହିଁ ତାର କେହି ନାହିଁ, ବାପା ଯାହାର ନାହିଁ ତାର ସାହା ନାହିଁ, କେହି ନାହିଁ। ଏବଂ ସେଇ ପରିପ୍ରେକ୍ଷୀରେ ତା ବାପାଟି ଚାଲିଯାଇଛି ଆଜ୍ଞା। ଗୋଟେ ପରିବାରରୁ ବାପା ଚାଲିଯାଇଛି। ଏ ମେଡିକାଲର କର୍ତ୍ତୃପକ୍ଷ ଅଛି କ'ଣ ବୁଝିବେ ଆଜ୍ଞା ବାପାର ମହତ୍ଵ, ବାପାର ମୂଲ୍ୟ, ଯେତେବେଳେ ସେମାନେ ସ୍ୱାସ୍ଥ୍ୟକୁ ନେଇକରି ସଉଦା କରୁଛନ୍ତି, ତଉଲୁଛନ୍ତି, ବ୍ୟବସାୟରେ ପରିଣତ କରୁଛନ୍ତି। ଇଏ ହେଉଛି ଆପୋଲୋ ହସ୍ପିଟାଲର ବାସ୍ତବ ଚିତ୍ର ଆଜ୍ଞା। ଆପଣମାନେ ଦେଖନ୍ତୁ, ଇଏ ହେଉଛି ଭୁବନେଶ୍ୱର ରାଜଧାନୀର କଥା। ଇଏ ଯେତେବେଳେ ତାଙ୍କ ପେସେଣ୍ଟଟି ମରିଯାଉଛି ଏବଂ ତାକୁ ଡିମାଣ୍ଡ କରାଯାଉଛି, ବାଧ୍ୟ କରାଯାଉଛି ଯେ ତାଙ୍କଠୁ ଲକ୍ଷ ଲକ୍ଷ ଟଙ୍କାର ଡିମାଣ୍ଡ ଦେଉ ଯେତେବେଳେ ତାଙ୍କୁ
ମେଡ଼ିକାଲ ପାଇଁ ନେଲେ?
ନାଇଁ, ସେ କହିଲେ ତ ଡକ୍ଟର ଇମିଡ଼ିଏଟ୍ ଅପରେସନ୍ କରିବାକୁ ପଡ଼ିବ। ସେଇପାଇଁ ଆମେ ଏଇଠି ଆଣିକି ଆମେ ଭାବିଲୁ ଯେ ଅପରେସନ୍ ହେଇଯିବ ସକ୍ସେସଫୁଲ୍ ଡକ୍ଟରଙ୍କ କହିବା ଅନୁସାରେ। ସେମାନେ ଅପରେସନ୍ରେ କ'ଣ ନେଗ୍ଲେନ୍ସି କଲେ ଆମେ କିଛି ତା ଦେହରେ କହିପାରିବୁନୁ।
କାହାର?
ସେମାନେ ପଛରେ ଆମକୁ କହିଲେ ନାଇଁ, ରିକଭରି ବି କରିବେ, ଏମିତି କରି କରିକି ପକେଇକି ରଖିଲେ। ତାପରେ କହିଲେ ପେସେଣ୍ଟ ଟୋଟାଲ୍ ରିକଭରି ନାହିଁ। ତାପରେ ଲାଷ୍ଟକୁ ସେ ଡେଥ୍ କରିଗଲେ।
କେତେ ଦିନ ଆଡ଼ମିଟ୍ କଲେ?
ସେ ହେଇଗଲାଣି 20 ଦିନ। ନା, ହସ୍ପିଟାଲ କେବେ ବି ଆପଣ ଆପୋଲୋ ହସ୍ପିଟାଲରେ ଆଣିବା ଆଗରୁ ପୂର୍ବରୁ ଲୋକମାନେ ଭଲରେ ପଚାରନ୍ତୁ ଡକ୍ଟର। ଏଇଠି ଡକ୍ଟର କ'ଣ କରୁଛନ୍ତି? ଆମ ବାପା ଏତେ ସିରିୟସ୍ କଣ୍ଡିସନରେ ଲାଷ୍ଟ 5 ଡେଜ୍ରେ ଏଇଠି ଥିଲେ, ଆଡ଼ମିଟ୍ ଥିଲେ। କୌଣସି ଡକ୍ଟର ଆସିକି ତାଙ୍କୁ ଭଲରେ ଇଏ ନ ଦେଖନ୍ତିନି। ତାଙ୍କର ୱାର୍ଡ଼ ଡକ୍ଟର ଆସିବେ, ଅଲଗା ଡକ୍ଟର ଆସିବେ, କିନ୍ତୁ ନିଜେ ଡକ୍ଟର ଯେଉଁ ପେସେଣ୍ଟକୁ ଅପରେସନ୍ କରିଥିଲେ ସେମାନେ କେବେ ବି ଆସିକି ନ ଦେଖନ୍ତିନି। ଆଉ ଆଇସିୟୁରେ ସେମାନେ କ'ଣ କରିବେ? ଆଇସିୟୁରେ ଆଜି କହିବେ, ଯେତେବେଳେ ବାପାଙ୍କର ହୋସ୍ ଆସିଲାନି ଅପରେସନ୍ ପରେ 3 ଦିନ ପରେ, ତାପରେ ଏମାନେ କ'ଣ କଲେ, ଆଇସିୟୁ କହିଲେ ସିଟି ସ୍କାନ୍ ହେବ। 3 ଦିନ ଲଗେଇଦେଲେ ଆଇସିୟୁରେ ସିଟି ସ୍କାନ୍ କରିବାକୁ। ତାପରେ କହିଲେ ଇଇଜି ହେବ, 3 ଦିନ ଲଗେଇଦେଲେ ସେ ଆଇସିୟୁରେ ଇଇଜି କରିବାକୁ। ତାପରେ କହିଲେ ଡକ୍ଟର ନାହିଁ କାଲି, ତାପରେ କହିଲେ ରିପୋର୍ଟ ଆସିବ। ଏମିତି କରିକି ଆମକୁ କେତେ ଦିନ ଏମିତି ପକେଇକି ରଖିଲେ। ଲାଷ୍ଟକୁ ବାପା ଏମିତି ରିକଭରି କରିପାରିଲେନି। ଯାହା ଗୋଡ଼ ହାତ ଟିକେ ଚାଲୁଥିଲା, ସେ ବି ଲାଷ୍ଟକୁ ଆଙ୍କ ଟ୍ରିଟମେଣ୍ଟ ଭଲରେ ନ କରିବା କାରଣରୁ ସେ ବି ମୁଭମେଣ୍ଟ ବନ୍ଦ ହେଇଗଲା। ଆଙ୍କୁ କହିଲା ପରେ ଏମାନେ ତଥାପି ଆମକୁ କହୁଛନ୍ତି ତୁମ ବାପା ରିକଭରି କରିବେ, ସମୟ ଲାଗିବ। ତାପରେ ଲାଷ୍ଟକୁ କାଲି ରାତିରେ କହିଲେ ବାପା ତମର ନୋ ମୋର୍ କହିକି ଆମକୁ ଏମିତି କହିଲେ। ଏବେ ଆମକୁ ସେ ପଇସା ଉପରେ ପ୍ରେସର ପକାଉଛନ୍ତି, ନହେଲେ ବଡ଼ି ସେମାନେ ଡିସଚାର୍ଜ ଦେବେନି। ସେ ଏବେ ଆଜ୍ଞା ମୁଁ ଗରିବ ଲୋକ, ମୁଁ କେଉଁଠୁ ପଇସା ଆଣିକି ତାଙ୍କୁ ଦେବି ପଇସା? ଆଗେ ଇଏ ବି କାମ ଅଛି ସବୁ।
ଦେଇଥିଲୁ 9 ଲକ୍ଷ 80 ହଜାର।
ବଡି ଦେବା ପାଇଁ, ମୃତ ଶରୀର ଦେବା ପାଇଁକା।
9 ଲକ୍ଷ ଡିମାଣ୍ଡ କଲେ। ତାପରେ ଆମେ କଥା ହେବା ପରେ କହିଲେ 80 ଲକ୍ଷ କାଟିକି 7 ଲକ୍ଷ ଦିଅ। 7 ଲକ୍ଷ ଆମେ କୋଉଠୁ ଆଣିବୁ? 7 ଲକ୍ଷ ଦେବୁ? ସେଥିପାଇଁ ଏପର୍ଯ୍ୟନ୍ତ ବସିଛୁ।
ଆଜ୍ଞା, ଆମେ ଗରିବ ଲୋକ।
ଆପଣଙ୍କୁ ଡାକିକି ଏଇ ଜିନିଷଟା ଆମ ଦୁଃଖଟା ଜଣାଉଛୁ। ଏତେ ପର୍ଯ୍ୟନ୍ତ ଗହଳି କଲା ପରେ ବି ଗେଟ୍ରେ ଦେଖୁଛନ୍ତି ଆପଣ।
ଆମ ଡେଡ୍ ବଡି ଆମକୁ ଦିଅନ୍ତୁ, ଆମ ବାବାଙ୍କୁ ଆମେ ନେଇକି ଯିବୁ। ଆପୋଲୋ ହସ୍ପିଟାଲକୁ ଆଣିଥିଲୁ ବାବାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ। ତେଣୁକରି ଆମ ବାବାଙ୍କୁ ସେ ମାରିକିରି ଆମକୁ ଡିମାଣ୍ଡ କରୁଛନ୍ତି 7 ଲକ୍ଷ ଟଙ୍କା ଡିପୋଜିଟ୍ କଲେ ଆପଣ ଡେଡ୍ ବଡି ନେଇପାରିବେ। ଏ ଆପୋଲୋ ହସ୍ପିଟାଲ ନିୟମ। ଆମେ ଡେଡ୍ ବଡି ନହେଲେ 7 ଲକ୍ଷ ଦେବୁ କୋଉଠୁ? ଆମର ତ ବାପା ମରିଗଲା, ଆମେ ପଇସା ଦେବୁ କୋଉଠୁ?
ଦେଖନ୍ତୁ ଆଜ୍ଞା, ମୁଁ ଅନୁରୋଧ କରୁଛି ସରକାରୀ କର୍ତ୍ତୃପକ୍ଷମାନଙ୍କୁ, ଯେଉଁମାନେ ନିର୍ଦ୍ଦିଷ୍ଟ ବିଭାଗର ଅଧିକାରୀ ଅଛନ୍ତି, ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଅଛନ୍ତି, ଦେଖନ୍ତୁ ଆଜ୍ଞା ସରକାରୀ ବ୍ୟବସ୍ଥା ଇଏ ଦେଖନ୍ତୁ ଆଜ୍ଞା,
ଆପୋଲୋ ହସ୍ପିଟାଲ ସିକ୍ୟୁରିଟି ଇନଚାର୍ଜ ମାନେ ବି ଆମ ଲେଡିଜ୍ ମାନଙ୍କୁ ମିସବିହେଭ୍ କରି ଧକ୍କା ମାରିବା ପାଇଁ ପଛେଇ ନାହାନ୍ତି।
ଲୋକଟି ମରିଯାଉଛି, ସେଠି ମଧ୍ୟ ସ୍ୱାସ୍ଥ୍ୟକୁ ନେଇ ସଉଦା। ଆଉ ଯେତେବେଳେ ବର୍ତ୍ତମାନ ଆମେ ଆସିକି ସେ କଥାଟିକୁ କଭରେଜ କଲେ ଆସିକି ମିଡ଼ିଆ ବାଲା, ସେତେବେଳେ ରିପୋର୍ଟର, ଗଣମାଧ୍ୟମ ଆମେ ଆଜ୍ଞା, ସେତେବେଳେ ଗଣମାଧ୍ୟମକୁ ମଧ୍ୟ ଧକ୍କା ଖାଇବାକୁ ପଡୁଛି। ଆପଣ ଦେଖନ୍ତୁ, ଆପଣ ଜାଣନ୍ତୁ, କିଭଳି ଭାବରେ ଏ ଘଟଣାଟି ଘଟୁଛି ମୋ ସାମ୍ନାରେ ଦେଖନ୍ତୁ। ଯେଉଁମାନେ ବି ଅଛନ୍ତି ଏଠି, ଯେତେ ଜଣ ବି ଅଛନ୍ତି, ସମସ୍ତେ ଜଣେ ଜଣେ ରୋଗୀ ଧରିକି ଆସିଛନ୍ତି, ନଚେତ ରୋଗୀ ହେଇଥିବେ। ସେମାନେ ଟଙ୍କା ପାଇଁ ଦେଖନ୍ତି ନା ଆଜ୍ଞା, ଶରୀର ସ୍ୱାସ୍ଥ୍ୟ ଦେଖନ୍ତି। କିନ୍ତୁ କିଭଳି ଭାବରେ ଏଠି ସର୍ଭାଇଭ କରୁଛନ୍ତି, ନିଜ ଜୀବନକୁ ସଂଗ୍ରାମ କରୁଛନ୍ତି, ଇଏ ହେଉଛି ସେଇ କଥା ଆଜ୍ଞା। ଆପଣମାନେ ଟିକେ ବିଚାର କରନ୍ତୁ। ଆପଣଙ୍କର ବିଚାର କରିବା ନିହାତି, ଆପଣ ନିହାତି ବିଚାର କରିବା କଥା। ଇଏ ଲକ୍ଷ ଲକ୍ଷ ଟଙ୍କାରେ ଆପଣ, ମୁଁ ଅନୁରୋଧ କରୁଛି, ଯେଉଁମାନେ ସ୍ୱାସ୍ଥ୍ୟ ଅଧିକାରୀ ଅଛନ୍ତି ଏବଂ ସରକାର ଅଛନ୍ତି, ନୂଆ ସରକାର ତ ମଧ୍ୟ ଆସିଛି, ଏ ଦିଗ ପ୍ରତି ଦୟାକରି ଧ୍ୟାନ ଦିଅନ୍ତୁ। ଏବଂ ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଏ କଥା ଉପରେ ଆପଣମାନଙ୍କ କ'ଣ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ବନ୍ଦେ ଉତ୍କଳ ଜନନୀ।